ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ପାଇଁ ଗଠିତ ହୋଇଥିବା ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ବସିଛି। ପ୍ରାୟ 3 ଘଣ୍ଟା ଧରି ବସିଥିବା ପ୍ରଥମ ବୈଠକରେ ବିକଳ୍ପ ମୂଲ୍ୟାୟନ ନେଇ ବିସ୍ତୃତ ଆଲୋଚନା ହୋଇଛି। ସଦସ୍ୟମାନେ ନିଜ ନିଜର ମତାମତ ରଖିଛନ୍ତି। ପୁଣି ଥରେ ବୈଠକ ବସି ଏହା ଉପରେ ଆଲୋଚନା ହେବ। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନର ସମୟ ଦିଆଯାଇଛି। ଜୁନ୍ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବେ। ହେଲେ ଏହି କମିଟିରେ ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଗଠନ। କମିଟିରେ ଜଣେ ମାତ୍ର ଧନ୍ଦାମୂଳକ ଶିକ୍ଷକଙ୍କୁ ସାମିଲ କରାଯାଇନି। ଉପାନ୍ତ ଅଞ୍ଚଳ କିମ୍ବା ଛୋଟ କଲେଜର ଜଣେ ହେଲେ ଅଧ୍ୟକ୍ଷଙ୍କୁ ଏହି କମିଟିରେ ରଖାଯାଇନି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 300ରୁ ଅଧିକ ଘରୋଇ କଲେଜରେ ରହିଥିଲେ ମଧ୍ୟ ଜଣେ ବି ଅଧ୍ୟକ୍ଷ କମିଟିରେ ନାହାନ୍ତି। ତେଣୁ ଶିକ୍ଷକ ସଂଗଠନଗୁଡ଼ିକର ଆଶଙ୍କା ଯେ କମିଟିର ସଦସ୍ୟମାନେ ଏବେ କେବଳ ସରକାରଙ୍କ ହଁରେ ହଁ ମାରିବେ। ଅନ୍ୟପକ୍ଷରେ ବୈଠକରେ କ'ଣ ଆଲୋଚନା ହେଉଛି, ତାକୁ ନେଇ ବାହାରେ ପ୍ରକାଶ ନ କରିବାକୁ କମିଟିର ସଦସ୍ୟଙ୍କୁ ତାଗିଦ କରାଯାଇଛି। ତେଣୁ ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆରମ୍ଭରୁ ବିବାଦରେ ଛନ୍ଦି ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଗଠିତ ରାଜ୍ୟ ସରକାରଙ୍କ 14 ଜଣିଆ ବିଶେଷଜ୍ଞ କମିଟି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋଲକ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଏକ କମିଟିର ଆରମ୍ଭରୁ ନେଇ ଏହାକୁ ନେଇ ବିବାଦ ସାମ୍ନାକୁ ଆସୁଛି, ପ୍ରଶ୍ନ ଉଠୁଛି କମିଟି ସଦସ୍ୟଙ୍କ ଚୟନକୁ ନେଇ, ତେବେ ଆଗାମୀ ଦିନରେ କ'ଣ ରିପୋର୍ଟ ସାମ୍ନାକୁ ଆସିବ, କେମିତି ମୂଲ୍ୟାୟନ ହେବ, ସେ ନେଇ ପ୍ରସଙ୍ଗରେ ଆପଣ କ'ଣ ଭାବୁଛନ୍ତି ଆଗାମୀ ଭବିଷ୍ୟତକୁ ନେଇ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଚୟନ କମିଟି ହେଇଛି ତାକୁ ଆମେ ସମ୍ମାନ ଜଣାଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ ଗୋଟିଏ ଦୁଃଖ ରହିଛି, ଓଡ଼ିଶାର ସବୁଠାରୁ ଅଧିକ ପାଠ ପଢଉଥିବା ପିଲାମାନଙ୍କୁ ହଉଛି 662 ଗୋଷ୍ଠୀ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜର ରଖିଲେ ଏବଂ 488 କଲେଜ ରଖିଲେ, 662 କଲେଜର କୌଣସି ଗୋଟିଏ ଅଧ୍ୟକ୍ଷକୁ କିମ୍ବା ଶିକ୍ଷକ ନେତାକୁ କିମ୍ବା ଶିକ୍ଷକକୁ ତା ଭିତରେ ରଖାଗଲା ନାହିଁ। ତେଣୁ ଯୋଉମାନେ ଅଛନ୍ତି ସେମାନେ ପ୍ରାୟତଃ +2 ପାଠ ପଢାନ୍ତି ନାହିଁ ଯୋଉମାନେ ଅଛନ୍ତି। କିନ୍ତୁ କୌଣସି ଗୋଟେ ଶିକ୍ଷାବିତ୍ ଯୋଉମାନେ ପାଠ ପଢଉଛନ୍ତି, ଗ୍ରାଉଣ୍ଡ ଜିରୋ ପ୍ରୋବ୍ଲେମ କଣ ଅଛି ସେମାନେ ଭଲ କରିପାରିଥାନ୍ତେ, କହିପାରିଥାନ୍ତେ, ତାଙ୍କୁ ରଖାଗଲା ନାହିଁ। ତଥାପି ରାଜ୍ୟ ସରକାର ଯେହେତୁ ତାଙ୍କୁ ମନୋନୀତ କରିଛନ୍ତି, ତାଙ୍କ ଡିଗ୍ନିଟି ଉପରେ ଆମର ପ୍ରଶ୍ନ ନାହିଁ। କିନ୍ତୁ ଆଶା କରୁଛୁ 3,48,000 ପିଲାଙ୍କ ଭାଗ୍ୟ ଭବିଷ୍ୟତ ଏଇମାନେ କଣ କଲେ ଠିକ ହେବ କି? ଅଲଗା ତାମିଲନାଡୁ ଏବଂ କେରଳ ରାଜ୍ୟରେ ଯୋଉଭଳିଆ ଇଏ କରିବା ପୂର୍ବରୁ ସେମାନେ ବିଭିନ୍ନ ଛାତ୍ର ସଂଗଠନ ଡାକିଲେ, ଶିକ୍ଷକ ସଂଗଠନ ଡାକିଲେ, ଅଭିଭାବକ ସଂଗଠନ ଡାକିଲେ ଏବଂ ସମସ୍ତଙ୍କ ମତ ନେଲେ। ତାପରେ କମିଟି ଯିଏ ହଉଛି କିଛି କହିବାର ନାହିଁ। କିନ୍ତୁ ରାଜ୍ୟ ସରକାର ତରବରି ଭାବେ ଗୋଟେ 14 ଜଣ କମିଟି କରିଦେଲେ, ତେଣୁ ତାକୁ ପୁଣି ଗୋଟେ ପାତ୍ର ଅନ୍ତର କଲେ ତାଙ୍କୁ, ସେଥିପାଇଁ ଆମର ସନ୍ଦେହ ହଉଛି। ତେଣୁ ଆମ କ୍ୟାଟେଗୋରୀ ପିଲାମାନଙ୍କୁ ଅସୁବିଧାରେ ପଡ଼ିଯାଇପାର ସମ୍ଭାବନା ରହିଛି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଆଶା କରୁଛୁ ଯେହେତୁ କମିଟି ଅଛି, ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ତାକୁ ଅତ୍ୟନ୍ତ ଚତୁରତା ସହିତ ଅତ୍ୟନ୍ତ ଭାବିଚିନ୍ତି ନିଷ୍ପତ୍ତି ନେଲେ ସବୁ ବର୍ଗର ପିଲାମାନେ, ଓଡ଼ିଶାର ସବୁ ପିଲାମାନେ ଯେମିତି ଉପକୃତ ହେବେ ତାକୁ ନଜର ରଖିଲେ ସମସ୍ତେ ସ୍ୱାଗତ କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା।